ପୁନରାବୃତ୍ତି ହେଲା। ଭାରତ ହାତରୁ ଟ୍ରଫି ଛଡ଼ାଇ ନେଲା କଙ୍ଗାରୁ ଦଳ। ଚତୁର୍ଥ ଥର ପାଇଁ ଅଣ୍ଡର 19 ଟ୍ରଫି ଜିତିଲା ଅଷ୍ଟ୍ରେଲିଆ। କିଛି ମାସ ତଳେ ଯାହା ଘଟିଥିଲା, ପୁଣି ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଅଣ୍ଡର 19 ବିଶ୍ୱକପ୍ରେ। ଭାରତକୁ 79 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। କିଛି ମାସ ପୂର୍ବରୁ ଆଇସିସି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ବିଶ୍ୱକପ୍ରେ ଅପରାଜିତ ଥିବା ରୋହିତ ବାହିନୀକୁ ଫାଇନାଲରେ ହରାଇ ଟ୍ରଫି ହାସଲ କରିଥିଲା ଅଷ୍ଟ୍ରେଲିଆ। ଠିକ୍ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି ଅଣ୍ଡର 19 ବିଶ୍ୱକପ୍ରେ। ବିଶ୍ୱକପ୍ର ଫାଇନାଲ ପର୍ଯ୍ୟନ୍ତ ଭାରତୀୟ ଦଳ ଗୋଟିଏ ହେଲେ ମ୍ୟାଚ୍ ହାରିନଥିଲେ। ହେଲେ ଫାଇନାଲରେ ଦଳ ଅଷ୍ଟ୍ରେଲିଆଠାରୁ ପରାଜୟ ବରଣ କରିଛି। ଅଷ୍ଟ୍ରେଲିଆ ଭାରତ ସମ୍ମୁଖରେ 50 ଓଭରରେ 254 ରନ୍ର ଲକ୍ଷ୍ୟ ରଖିଥିଲା। ହେଲେ ଭାରତୀୟ ଦଳ ଏହାକୁ ହାସଲ କରିବାରେ ଅସମର୍ଥ ହୋଇଥିଲା। 43 ଓଭର 5 ବଲ୍ରେ ମାତ୍ର 174 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ତରଫରୁ ସର୍ବାଧିକ ରନ୍ ଦଳର ଓପନର ଆଦର୍ଶ ସିଂ 47 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ସେତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। 16 ଓଭର 5 ବଲ୍ରେ 55 ରନ୍ ଦେଇ ତିନୋଟି ୱିକେଟ୍ ନେଇ ଭାରତୀୟ ଦଳକୁ ବ୍ୟାକଫୁଟ୍ରେ ପକାଇ ଦେଇଥିଲା ଅଷ୍ଟ୍ରେଲିଆ। ଫଳରେ ଭାରତୀୟ ଦଳ ଆଉ କମ୍ବ୍ୟାକ୍ କରିପାରିନଥିଲା। ସେମିଫାଇନାଲରେ ଭାରତୀୟ ଦଳର ହିରୋ ସାଜିଥିବା ସଚିନ ଦାସ ଓ ଅଧିନାୟକ ଉଦୟ ସହାରନ ମଧ୍ୟ କିଛି ଖାସ୍ ପ୍ରଦର୍ଶନ କରିନଥିଲେ। ଏହି ବିଶ୍ୱକପ୍ରେ ଅଧିନାୟକ ସର୍ବାଧିକ 397 ରନ୍ ସଂଗ୍ରହ କରି ସୁପର ଫର୍ମରେ ଥିଲେ ମଧ୍ୟ ଫାଇନାଲରେ ବେଶ୍ କିଛି ଖାସ୍ ପ୍ରଦର୍ଶନ କରିନାହାନ୍ତି। କେବଳ 8 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଅଣ୍ଡର 19 ବିଶ୍ୱକପ୍ରେ ଭାରତ ମୋଟ ପାଞ୍ଚଟି ଟାଇଟଲ ନିଜ ନାଁରେ କରିଛି: 2000, 2008, 2012, 2018 ଓ 2022। ସେହିପରି ଅଷ୍ଟ୍ରେଲିଆ ମଧ୍ୟ 4 ନମ୍ବର ଟାଇଟଲ ନିଜ ନାଁରେ କରିଛି। ଏହା ପୂର୍ବରୁ 2002 ଓ 2010ରେ ଟ୍ରଫି ନିଜ ନାଁରେ କରିଥିଲା କଙ୍ଗାରୁ ଦଳ। Bureau report, Rise India 24।